ମହିମା ପ୍ରଭୁ। ଏହି ଧର୍ମର ପ୍ରତିଷ୍ଠାତା ପ୍ରବୁଦ୍ଧ ଗୁରୁ ମହାଶୟ, ତାଙ୍କର ଶିଷ୍ୟ ସାନକୃପା ସିନ୍ଧୁ ବାବାଙ୍କୁ ପଶ୍ଚିମାଞ୍ଚଳ ଧର୍ମ ପ୍ରଚାରାର୍ଥେ ପଠାଇଲେ। ପଠାଇବା ପରେ ଏହି ଅଞ୍ଚଳରେ, ଆମର କଳାହାଣ୍ଡିରେ ବା ଏ ପଶ୍ଚିମାଞ୍ଚଳରେ ଦେବୀ ଦେବତା ପୂଜା ଆରାଧନା ପ୍ରାୟ ସମସ୍ତେ କରିଯାଉଛନ୍ତି। ପ୍ରଥମେ କରି ଦେବୀ ଦେବତାଙ୍କୁ ଅନ୍ନ ଦେଉଛନ୍ତି। ତେଣୁକରି ସେ ଭାବିଲେ ଯେ ଦେବୀ ଦେବତାଙ୍କୁ ଏମାନେ ପ୍ରଥମେ ଦେଉଛନ୍ତି ଅନ୍ନ ଭୋଗ, ତେଣୁକରି ମୁଁ ଅଲେଖ ମହାପ୍ରଭୁ କି ଯେ ସର୍ବବ୍ୟାପକ ସର୍ବାନ୍ତର୍ଯାମୀ ନାଥ, ତାଙ୍କୁ ଏ ସମସ୍ତଙ୍କର ଆଗରେ ମୁଁ ମାନେ ଅନ୍ନ ଭୋଗ ଦେବି, ନୂଆ ଅନ୍ନ ବୋଲି ସେ ଏଠି ପଶ୍ଚିମାଞ୍ଚଳରେ ପ୍ରଚାର କଲେ। ଏବଂ ଏହି ଶ୍ରାବଣ ଚତୁର୍ଦ୍ଦଶୀ ଦିନ ପ୍ରତ୍ୟେକ ଭକ୍ତ ଯେଉଁମାନେ ଜଗତ ମଧ୍ୟ ଯେଉଁମାନେ କି ଆଗ୍ରହୀ, ତାଙ୍କୁ ମଧ୍ୟ ଡାକିକରି ଏଠି ପ୍ରତ୍ୟେକ ଜାଗାରେ ନବାନ୍ନ ଆରମ୍ଭ କରିଥିଲେ ସାନ କୃପା ସିନ୍ଧୁ ବାବା। ସେ ପଶ୍ଚିମାଞ୍ଚଳର ବିଭିନ୍ନ ସ୍ଥାନ ବୁଲି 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 ଭବାନୀପାଟଣାରେ ମଧ୍ୟ ଅନେକ ଥର କରାଯାଇଛି। ତାପରେ ଟୋଲ ବାମଣୀ ମଧ୍ୟ ଏଇଟା ଆମେ ଆରମ୍ଭ କରିଛୁ ଆଉ ଏଠି ମଧ୍ୟ ନବାନ୍ନ କରାଯାଉଛି। ସମସ୍ତ ସାଧୁ ଭକ୍ତ ଏକତ୍ରିତ ହେବେ। ଏକତ୍ରିତ ହୋଇକରି ସମସ୍ତଙ୍କର ମନ ଗୋଟେ ଏକତ୍ରିତ ହେବ। ଏହାଦ୍ୱାରା ଯେଉଁ ଭେଦଭାବ ଥିଲା ତାହା ମଧ୍ୟ କଳଙ୍କିତ କମିଯିବ ଏବଂ ସମସ୍ତେ ଏକ ହେଇଯିବେ। ଏହାର ଭାବିକରି ଏଇଟା ନବାନ୍ନ କରାଯାଉଛି। ଆରୁ ସମସ୍ତେ ଭକ୍ତମାନେ ମିଳିତ ଭାବରେ ମହିମା ଧର୍ମର ନିୟମ ନୀତି ନିଷ୍ଠା କାଷ୍ଠା ସେମାନଙ୍କୁ ମାନେ ଆଦେଶ ଦିଆଯାଉଛି। ମହିମା ଧର୍ମ ନିୟମ ପ୍ରଚାର କରାଯାଉଛି ଏବଂ ମହିମା ଧର୍ମର ନୀତି ନିୟମ ନିଷ୍ଠା କାଷ୍ଠା ଏସବୁ ସେମାନେ ବୁଝିପାରିବେ ଏବଂ ନିୟମରେ ଚଲିବେ। ତେଣୁକରି ଏ ନବାନ୍ନଟା ପ୍ରତିବର୍ଷ ଶ୍ରାବଣ ଚତୁର୍ଦ୍ଦଶୀ ପୂର୍ଣ୍ଣିମାରେ କରାଯାଉଛି। ଗୁରୁ ମହିମା ଅଲେଖ।